ନମସ୍କାର, କୁକ୍ ମିସ୍ତ୍ରୀ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଦହି ବାଇଗଣ। ଦହି ବାଇଗଣ ତିଆରି କରିବା ପାଇଁ ମୁଁ ଏଠି ବାଇଗଣକୁ ଏମିତି ସ୍ଲାଇସ୍ରେ କାଟି ଦେଇଛି ଏବଂ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ତେଲ ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ କଟା ସ୍ଲାଇସ୍ ବାଇଗଣକୁ ପକାଇବା। ଏବଂ ୟାକୁ କଭର୍ କରିଦେବା। ବାଇଗଣ ଫ୍ରାଏ ହେଇଗଲାଣି, ଏବେ ଗୋଟେ ପ୍ଲେଟ୍କୁ ୟାକୁ ମୁଁ କାଢ଼ିଦେବି। ଏମିତି ସବୁ ବାଇଗଣ ଗୁଡ଼ାକ ଫ୍ରାଏ କରିଦିଅନ୍ତୁ। ବାଇଗଣ ଆମର ଫ୍ରାଏ ହେଇଗଲା। ଏବେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଏବଂ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି, ଏବେ ଆମେ ଜିରା ପକାଇବା। କଞ୍ଚା ଲଙ୍କା ପକାଇବା। ଭୃସଙ୍ଗ ପତ୍ର ପକାଇବା। କଟା ପିଆଜ, ଅଦା, ରସୁଣ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଏବଂ ୟାକୁ ମିକ୍ସ କରିଦେବା ଭଲ ଭାବରେ। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ, ମସଲା, ଡ୍ରାଏ ମସଲାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିବା। 1 ସ୍ପୁନ୍ ବେସନ ନେଉଛି। ଅଳ୍ପ ପାଣି ଦେବା। ହାଫ୍ କପ୍ ପାଣି ଦେବା। ଏବଂ ମସଲା ସବୁକୁ 2 ମିନିଟ୍ ଆମେ ୟାକୁ ସିଝିବାକୁ ଦେବା। 2 କପ୍ ଦହି ଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ବାଇଗଣ ପକାଇଦେବା। ଲୁଣ ପକାଇବା ଏବଂ ଧନିଆ ପତ୍ର ପକାଇବା। ଏବେ ଗ୍ୟାସକୁ ମୁଁ ଅଫ୍ କରିଦେଇଛି। ଏହି ରେସିପିକୁ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।